ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ, ରାନୀ ଆଉ ମାହେଶ୍ୱରୀ ଡାଏରୀ ଗୋଟେ ପାଇବେ ଆଉ ସେଥିରେ ଲେଖାଥିବ ଗୋଟେ ଠିକଣା। ସେଇ ଠିକଣା ରାନୀ କହିବେ, ମାହେଶ୍ୱରୀ ଖାତାରେ ଏଇ ଠିକଣା? ତାପରେ ରାଜ କହିବେ, ଟିକେ ଭାବ ରାନୀ, ମାହେଶ୍ୱରୀ ଡାଏରୀରେ ଏ ଠିକଣା ମାନେ ସେଇଟା ପ୍ରୀତିର ହେଇନଥିବ ତ? ତାପରେ ସେ ଲୁଚେଇକି ରଖିଛି କ'ଣ ପାଇଁ ନହେଲେ? ତାପରେ ରାନୀ କହିବେ, ଦେଖ ରାଜ, ଯଦି ସେ ଲୁଚେଇକି ରଖିଥାନ୍ତା ନା, ଆମେ ପାଇନଥାନ୍ତେ। ତାପରେ ରାଜ କହିବ, ଠିକ୍ ଅଛି, ଆମେ ତ ଟ୍ରାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମିଳିଗଲା ପ୍ରୀତି ଭଲ କଥା, ନ ମିଳିଲେ ଆମେ ସେମିତି ତାକୁ ଖୋଜି ଚାଲିବା। ତାପରେ ସେ ଆଡ୍ରେସ୍ ଥ୍ରୋରେ ସେ ଘରକୁ ସେ ଯିବେ ଆଉ କହିବେ, ରାନୀ, ରାଜ, ଏଇଟା ସେଇ ଠିକଣା। ତାପରେ ସେ କହିବେ, ହଉ ଠିକ୍ ଅଛି, ଚାଲ। ତାପରେ ସେଠି ସେ ଗେଟ୍ ପାଖକୁ ଛିଡ଼ା ହେବେ ଆଉ କହିବେ, ଡୋର୍ ଲକ୍ କରିବେ, କେହି ବି ଆସିବେନି। ରାନୀ କହିବେ, ହଉ ଠିକ୍ ଅଛି, ଚାଲ, ଆମେ ପାଖରେ ଗୋଟେ ଦୋକାନ ଥିଲା, ସେଠି ପଚାରିବା। ତାପରେ ସେତିକି ବେଳେ ଡୋର୍ କିଏ ଜଣେ ଖୋଲିବ ଆଉ ସେ ସ୍ତ୍ରୀ ଲୋକ କହିବେ କି କିଏ ତୁମେ? ତାପରେ ରାଜ କହିବେ, ଦେଖନ୍ତୁ, ଆମକୁ ଗୋଟେ 24 ବର୍ଷର ଛୁଆ କଥା ଜାଣିବାର ଅଛି। କହିବେ, କେଉଁ ଝିଅକୁ ମୁଁ ଜାଣିନି, ହେଲା, ତୁମେ କ'ଣ କହିବାକୁ ଚାହୁଁଛ ଜଲ୍ଦି ଜଲ୍ଦି କୁହ ଆଉ ଏଠୁ ଯାଅ। ତାପରେ ରାଜ କହିବେ, ଦେଖନ୍ତୁ, ଆପଣ ଟିକେ ଶୁଣନ୍ତୁ ଆମ କଥା। ତାପରେ ରାନୀ କହିବେ କି ଆପଣ ରାଗନ୍ତୁ ନା, ଆପଣଙ୍କ ନାଁ ଟିକେ ଆମେ ଜାଣିପାରିବୁ କି? ସେ ଜଣକ କହିବେ କି ସୁନିତା। ସୁନିତା ଆଣ୍ଟି, ଆକ୍ଚୁଆଲି ଆମର ଘରର ରିଲେଟିଭ୍ର ଗୋଟେ ଝିଅ ହଜିଯାଇଛି, ସେଇ ଝିଅକୁ ଆମେ ଖୋଜିବାକୁ ଆସିଛୁ। ମାହେଶ୍ୱରୀ ଫଟୋ ତାପରେ ରାଜ ଦେଖେଇବେ, କହିବେ, ଆପଣ ଆକୁ ଚିହ୍ନିଛନ୍ତି କି? ତାପରେ ସେ ଦେଖିକି ଡରିଯିବେ, କହିବେ, ନାଇଁ ନା, ମୁଁ କାହାକୁ ଚିହ୍ନିନି, ତୁମେ ଯାଅ ଏଠୁ। ତାପରେ ସେତିକିବେଳେ ସାଉଣ୍ଡ ଶୁଭିବ। ରାଜ ସେଠୁ ସେ ଘର ପଶିକି ଦେଖିବାକୁ ଚାହୁଁଥିବେ, ସେତିକିବେଳେ ସେ ସ୍ତ୍ରୀ ଲୋକ ତାକୁ ଠେଲିଦେବେ, କହିବେ, କହିଲି ନା, ତୁମେ ଅଚିହ୍ନା ଲୋକଙ୍କ ଘରେ ପଶି ଆସୁଛ। ତାପରେ ରାନୀ ପଚାରିବେ କି ଆଚ୍ଛା, ଆପଣ କିଏ କିଏ ରହୁଛନ୍ତି ଏଠି? ତାପରେ ସେ କହିବେ, ମୁଁ ଏକା ରହୁଛି, ହେଲା। ତାପରେ ସେ ଡୋର୍ ନକ୍ କରିଦେବେ। ସେତିକି ବେଳେ ରାଜ କ'ଣ କରିବେ କି ସେଠି ପଳେଇ ଆସୁଥିବେ, ସେତେବେଳେ ଗୋଟେ ସାଉଣ୍ଡ ଶୁଭିବେ ଆଉ ସେ ଶୁଣିବା ସତ୍ତ୍ୱେ ସେ ଝରକା ପାଖକୁ ଯାଇ ଦେଖିବେ କାହା ଗୋଡ଼ରେ ଗୋଟେ ଚେନ୍ ବନ୍ଧା ହେଇଥିବ। ତାପରେ ରାଜ କହିବେ, ଦେଖ ରାନୀ, ଏଇଠିକି ଆସ, ଗୋଟେ ଜିନିଷ ଦେଖିବ, ଦେଖ। ତାପରେ କହିବେ, ନାଇଁ ରାଜ, ଏଠି ତ କେହି ନାହାନ୍ତି। ଭଲସେ ଦେଖ ରାନୀ, କିଏ ଜଣେ ଅଛି। ତାପରେ ସେତିକିବେଳେ ପୁଣି ଡୋର୍ ନକ୍ କରିବେ, କହିବେ, ରାନୀ, ଆପଣ ତ କହୁଥିଲେ ଆଣ୍ଟି ଆପଣ ଏକା ରହୁଛନ୍ତି। ତାପରେ କହିବେ, ହଁ, ମୁଁ କହୁଥିଲି। ରାନୀ କହିବେ, ଆପଣ କହୁଥିଲେ, ତାହେଲେ ଆଉ ଜଣେ କିଏ ସାଉଣ୍ଡ ଶୁଭୁଛି ଆପଣଙ୍କ ଘରେ? ତାପରେ ରାଜ କହିବେ କି ଆପଣ ଆମକୁ ଧମକଉଥିଲେ ନା ଆପଣଙ୍କ ଘର ଜବରଦସ୍ତି ଦେଖିବେ ବୋଲି ପୋଲିସକୁ ଡାକିଦେବେ, ମୁଁ ଏବେ ପୋଲିସକୁ ଡାକୁଛି। ଆପଣ ମାହେଶ୍ୱରୀକୁ ଚିହ୍ନିଛନ୍ତି ନା? ତାପରେ ସେ ଦୌଡ଼ିକି ଚାଲି ଯାଉଥିବେ ଆଉ ରାଜା ରାନୀ ତାଙ୍କ ପଛରେ ଗୋଡ଼ଉଥିବେ। ତାପରେ ରାନୀ କହିବେ, ତମେ ରୁହ ରାଜ, ମୁଁ ତା ପଛରେ ଯାଉଛି, ଆଉ ତମେ ଗୋଟେ କାମ କର, ଘରେ କିଏ ଅଛି କି ନାହିଁ ସେ କଥା ଦେଖ। ତାପରେ ରାଜ ଭିତରକୁ ଯିବେ ଆଉ ଭିତରକୁ ଗଲା ପରେ ଅନ୍ଧାର ଥିବ, କହିବେ, କ'ଣ ସେ ସ୍ତ୍ରୀ ଲୋକ ସତ କହୁଥିଲେ? ଏଠିକି ତାହେଲେ କେହି ବି ନାହାନ୍ତି। ତାପରେ ସେ ଦେଖିବେ କି ଗୋଟେ ଘରେ ଲକ୍ ପଡ଼ିଥିବ। ସେ ଲକ୍କୁ ଖୋଲିକି ସେ ଭିତରକୁ ଯିବେ ଆଉ ଭିତରେ ଦେଖିବେ କି ହାଲୋ ହାଲୋ କହିବେ, କେହି ରେସ୍ପନ୍ସ କରିବେନି। କହିବେ, ତା ମାନେ ଏଇଠି କେହି ନାହାନ୍ତି। ତାପରେ ଘୁଙ୍ଗୁରର ଆବାଜ ଶୁଭିବ। ତାପରେ ସେ ଝିଅକୁ ଦେଖିବେ ଆଉ କହିବେ, ସେ ଝିଅ କିନ୍ତୁ ଡରି ଯାଉଥିବ। ରାଜ କହିବେ କି ଦେଖ, ମୁଁ ତୁମର କିଛି କ୍ଷତି କରିବିନି, ମୁଁ ତୁମକୁ ହେଲ୍ପ କରିବାକୁ ଆସିଛି। କୁହ, ତୁମର କ'ଣ ପ୍ରୋବ୍ଲେମ୍ ହେଇଛି? ତୁମେ ଏ ଘରେ ଅନ୍ଧାର ଘରେ କାହିଁକି ଅଛ? ଦେଖ, ମୁଁ ତୁମକୁ ମାରିବିନି। ମୋ ହାତ ଦେଖ, ମୋ ହାତରେ କିଛି ବି ନାହିଁ। ମୁଁ ତୁମକୁ କହୁଛି, ତୁମ ନାଁ କ'ଣ କୁହ, ଡରନି। ଆଉ ଏପଟେ ଆରତି କହିବେ କି ଅପା, ମୋତେ ବହୁତ ଡର ଲାଗୁଛି। କୌଶଲ୍ୟା କହିବେ, ତୋତେ କାହିଁକି ଡର ଲାଗୁଛି ଆରତି, କ'ଣ ହେଇଛି? ତାପରେ ଆରତି କହିବେ, ମୋତେ ଡର ଲାଗୁଛି, ମାହେଶ୍ୱରୀ ଭଳିଆ ମୋ ଝିଅ ପ୍ରୀତି ହେଇଯାଇନଥିବ ତ? ତାପରେ କୌଶଲ୍ୟା କହିବେ, ତୁ ଏ କ'ଣ କହୁଛୁ? ତୋ ଝିଅ କେବେ ମାହେଶ୍ୱରୀ ଭଳିଆ ହେଇପାରିବ? ତାପରେ ଆରତି କହିବ, ହଁ ଠିକ୍ ଯେ, ଯେମିତି ମୁଁ ତ ରାଜଠୁ ଦୂରରେ ଥିଲି, ସେ ତ କାହିଁ ଖରାପ ହେଇଗଲାନି, ହେଲେ ସଙ୍ଗତିରେ ତ ପ୍ରଭାବ ପଡ଼େ ନା। କୌଶଲ୍ୟା କହିବେ, ଦେଖ ଆରତି, ସଙ୍ଗତିର ପ୍ରଭାବ ପଡ଼ିବା ପାଇଁ କିଛି ନାହିଁ। ସୁନା ଯେତେବେଳେ ମାଟିରେ ଲାଗିଯାଏ, ହୁଏତ ଟିକେ ମଳିଆ ଦେଖାଯାଏ, କିନ୍ତୁ ତାକୁ ଟିକେ ନିଆଁରେ ଲଗାଇ ଦେଖେଇଦେଲେ ସିଏ ପୁଣି ଚମକେ। ସେମିତି ତୋ ଝିଅ ବି ଚମକିବ। ଆଉ ଏପଟେ ରାଜ ତାଙ୍କ ନାଁ ପଚାରୁଥିବେ। ତାପରେ ସେ ବହୁତ ଅସ୍ତବ୍ୟସ୍ତ ହେଇଯାଉଥିବେ। କହିବେ, ଠିକ୍ ଅଛି, ଠିକ୍ ଅଛି, ମୁଁ ତୁମଙ୍କ ନାଁକୁ ପଚାରୁନି, ହେଲେ ତୁମକୁ ଏଠି ବାନ୍ଧିକି କିଏ ରଖିଛି? ମୁଁ ତୁମକୁ ଖୋଲିଦେବି। ତାପରେ ସେ ଝିଅ କହିବେ କି ନା ନା ନା, ତୁମେ ମୋ ପାଖକୁ ଆସନି କହିଦେଉଛି, ଆଉ ତୁମେ ଯଦି ମୋତେ ହେଲ୍ପ କରିବ ତାହେଲେ ସେ ତୁମ ଅବସ୍ଥା ବି ଏଇଭଳିଆ କରିଦେବେ, ତୁମେ ମୋଠୁ ଦୂରେଇକି ରୁହ। ରାଜ କହିବେ, ସେମାନେ ମୋର କିଛି ବି କରିପାରିବେନି, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ହେଲ୍ପ କରୁଛି। ତାପରେ ସେ ଝିଅ କହିବେ କି ମୁଁ ତୁମକୁ କହିଲି ମୋ ପାଖକୁ ଆସନି, ନହେଲେ ମୁଁ ଛୁରୀରେ ତୁମକୁ ମାରିଦେବି।